ଫାଇନାଲ ଯାଇକି ରେଡ଼ି ହେଇଗଲା ଆମର ବଟର ପନିର। ଆଳୁ କାଟୁଛନ୍ତି ଆମର ଦିବ୍ୟଶ୍ରୀ ମ୍ୟାଡ଼ାମ, କାଟୁଛନ୍ତି ଆମର ପିଆଜ ଛଡ଼ଉଛନ୍ତି। ଆଉ ମଦନ ବାବୁ ଆମର ତ ପିଆଜ କାଟୁଛନ୍ତି, ତ ଜାଣିଥିବେ। କେମିତି ହେଇଛି କୁହ। ହଁ, 2 ପିସ୍ ଦିଅ ପୁରା ଓକେ ତ ପୁରା।
ବଢ଼ିଆ ଲାଗୁଛି ପୁରା, ମସଲା ଗ୍ରେଭି ଏକ ନମ୍ବର ହେଇଛି।
Welcome guys, my new another vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ୍, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଆପଣ ସେମିତି ଭଲ ଥାନ୍ତି। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ରହିଲା ଯାହାକି ଲାଇଫଷ୍ଟାଇଲ୍ ବ୍ଲଗ୍ ରହିବ। ପୁଣି ଆମ ଡ୍ୟୁଟିରୁ ଷ୍ଟାର୍ଟ ହେଉଛି ଆଜିକା ବ୍ଲଗ୍। ଆଉ କ'ଣ କ'ଣ ଯାହାକି ଆମର ଯାହାକି ଆପ୍ରେଣ୍ଟିସ୍ ଚାଲିଥିଲା, ତ ଏଣ୍ଡ ହେଇଗଲାଣି। ଯାହାକି ମୋର ଅଛି ଆଉ 3-4 ମାସ। ତ ଭାଇ, ବଡ଼ ଭାଇମାନେ ଆଉ ଟିକେ ଆଗରୁ ସେମାନେ ମାନେ ଜଏନ୍ କରିଥିଲେ, ମୋ ସେକେଣ୍ଡ ସିଲେକ୍ସନ୍ ଜଏନ୍ ହେଇଥିଲେ। ତ ସେମାନେ ତ ସେଇ ଅନୁସାରେ ଗୋଟେ ବ୍ଲଗ୍ ହେଉଛି। ଆଉ ଆପଣଙ୍କ ଆଜି ଗୋଟେ ଫିଷ୍ଟ ଆୟୋଜନ ହେଉଛି, ଆପଣମାନଙ୍କୁ ସେୟାର କରିବି।
A few moments.
ଏବେ ଚାଲିଛି ଇଏ କ୍ୟାପ୍ସିକମ୍ ଚାଲିଛି, ଛଣା କ୍ୟାପ୍ସିକମ୍। ଆଉ ଏପଟେ ପନିର ଛଙ୍କା ସାରିକି ପାନ ପକେଇଛନ୍ତି। ଆମର ଏଇଟା କିସ କିସ ଅଛି? ଏଇଟା କିସ ଅଛି? ସେଇ କାଜୁ ମାଜୁ ସବୁ ଅଛି, ଗ୍ରାଇଣ୍ଡିଙ୍ଗ। ପିଙ୍କୁନ ଜାଗା ମେନ୍ ରହୁଛି, ସେ ଚେୟାର ବସି ସମସ୍ତେ ବରାଦ କରୁଛି। ବୁଝିଲ? ମାନସ ତ ଖାଲି ହସିବ, ଆଉ କିଛି ନାହିଁ। ଆଉ ଏପଟେ ଆମର କଟା ଚାଲିଛି, ବିଶ୍ୱ ଭାଇ ଆଳୁ କାଟୁଛନ୍ତି, ଆମର ଦିବ୍ୟଶ୍ରୀ ମ୍ୟାଡ଼ାମ କାଟୁଛନ୍ତି ଆମର ପିଆଜ ଛଡ଼ଉଛନ୍ତି। ଆଉ ମଦନ ବାବୁ ଆମର ତ ପିଆଜ କାଟୁଛନ୍ତି, ତ ଜାଣିଥିବେ ତ ଆଉ ଆମ ଫିସ୍ ଟାଇମ୍ରେ ମଦନ କେତେ ଜଲ୍ଦି ପିଆଜ କାଟୁଥିଲା। ଆଉ ମଦନକୁ ସବୁ ଚିହ୍ନିଛନ୍ତି। ଆଉ ସେପଟେ ଅନିତା ମ୍ୟାଡ଼ାମ ଆମର କାଟୁ, ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଇସ୍ ଇସ୍, ଅନିତା ମ୍ୟାଡ଼ାମ, ଅଲଗା ମ୍ୟାଡ଼ାମ ନୁହଁ। ହଁ, ମିଶେଇ ବୋନସ୍ କାମକୁ ମିଳୁଛି ଧୁଆ ଧୁଇ। ପକାପକି ପାଇଁ ପିକୁନ ଘାଣ୍ଟ। କଞ୍ଚା ଲଙ୍କା, ଅଦା ମଦା ସବୁ ଗୋଟା ଜିନିଷ ଯେତିକି ପଡ଼ି, ବିଲାତି ଏକା ପଡ଼ିକି ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ଯାଇକି ପଡ଼ିବ କ'ଣ ପନିରରେ। ସେଇଟା ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ଗୋଟେ ତ ମ୍ୟାଡ଼ାମ ଆଇଲେ, ଟିନା ମ୍ୟାଡ଼ାମ ଆଇଲେ ରାତି ଦିନ 10ଟା ବେଳେ, ଦେଇକି ଆସିକି ଠିଆ ହେଇକି ବରାଦ କରୁଛନ୍ତି। ହେଇଛି, ହଁ ହେଇଛି। ଏଇଟା ଯାଇକି ଗ୍ରେଭି ହେବ ପନିର, ସେଇଟା ବଟା ହେଲା। ଆଉ ଓକେ ତ ମଳ ଭାଇ। ମଦନ ବାବୁ, ଏତେ କାନ୍ଦନି, ବହୁତ ଦୁଃଖ ଲାଗୁଛି। କାନ୍ଦୁଛ ଖାଲି ଖାଲିଟା କାନ୍ଦୁଛ କ'ଣ ପାଇଁ? ଆକ୍ଚୁଆଲି କାନ୍ଦିବା କାରଣ ହେଲା ପିଆଜ କାଟିବା। ଏତିକି ପିଆଜ ଦେଖ, ସେ ଏକଲା କାଟିଲା। ଆପଣ ତ ଦେଖିଥିବେ ଫିସ୍ ଟାଇମ୍ର ଛୁଆକୁ, ଆଉ ପିଆଜ କଟାରେ ବହୁତ ସ୍ପିଡ଼, ମାହିର ମାନେ ଅଲଗା ପ୍ରକାର ପୁରା। ମଳ ଭାଇ ଆମର ଯାଇକି ମେନ୍ ରୁଷିଆ। ଆଉଟା ଭଜା ହେଇକି କଢ଼ାଯିବ। ପନିର ମସଲା ଚାଲିଛି ବନା। ଆଳୁଟା ଭାଜିକି ରଖିଦେଇଛନ୍ତି।
ଏଇଠି ହେଇଯିବ କି?
ଲାଇନ୍।
ଆମେ ଯାଇଥିଲେ।
ଏଇଟା ପନିର ମସଲା ବନା ଚାଲିଛି, ଯେଉଁଟାକି ପନିର ମସଲା ସବୁଠୁ ମିକ୍ସ। ପନିର ସାଇଜ୍ ଦେଖ, ଏଇ ସାଇଜ୍ ଆନ ପାଟ ପକେଇ ଦେଖ, ପନିର ସାଇଜ୍ ଦେଖ। ଖାଇଦେବା କି ଏଇଟା? ଭାଇ ବି ଯାଇକି ଫିଷ୍ଟ ଦିନ ବି ବଡ଼ ହେଲ୍ପ କରିଥିଲା। ଆଉ ଆଜି ଦିନ ବିଶ୍ୱ ଭାଇ ଆଉ ମଳୟ ଭାଇ ଦୁଇ ଜଣ ଯାଇକି ପ୍ରବଳ ହେଲ୍ପ କରିଛନ୍ତି ଆଜି। ଆଉ ଏଇଟା ଏବେ ପଡ଼ିଲା ଅମୁଲ। ମୁଁ ଗୋଟେ ପାଇଯାଇଛି ପନିର, ଏଇ ପିସ୍ଟା ଖାଇମି ଏବେ। ପଳେଇଗଲା ଏକାଥରେ ରୁମ୍କୁ ନା କାହାର ଜାନେ ବୋଲି।
ୱାଟର ପକେଇ ଦେଇକି ପଳେଇ ଯାଇଛି।
वाह, क्या सीन है!
ଏତେ ଏତେ କି ନାଇଁ ନା?
କାଢ ଖାଲି ଇଏଟା ଥାଉ ଥାଉ, ହଁ। ଆଇଟମ୍ କ'ଣ କ'ଣ ହେଉଛି ଦେଖ ହେଉଛି। ଆଇଟମ୍ ହେଲା ଭାତ, ଚିକେନ୍, ପନିର ଆଉ ଡାଲି ଆଉ କ'ଣ ଏତିକି, ଆଉ ସାଲାଡ଼। ମୁଁ ପ୍ରେସର ଦେନି ପିଙ୍କୁନ ମୋର ସାଙ୍ଗେ ସାଙ୍ଗେ କାଟିଦେ।
ସେମିତି ବସେଇ କଲୁ।
ମୁଁ ଯେତିକି ହଉଛି ନିଜେ ସେତିକି।
ବଢ଼ିଆ ହେଇଛି। ସାଲାଡ଼ ପାଇଁ କାକୁଡ଼ି ଏକା ସବୁ ପାଲ ପଡ଼ିଯାଇଛି, ବାକି ଖାଲି କଟାଯିବ ଲାଷ୍ଟ ଟାଇମ୍ ଯେତେବେଳେ। ପିଙ୍କୁନ ବାବୁ ଯାଇ ବହୁତ ସାହାଯ୍ୟ କରୁଛନ୍ତି କଡ଼ା ମଡ଼ା ଧୋଇକି ଫେର ଦେବାର। ଚିକେନଟା ରନ୍ଧା ହବ ନା। ଭୋଜି ଖାଅ, ବାସନ ମାଜ।
A few moments.
Guys, ଟିକେ ଆମେ ବ୍ରେକ୍ ନେଇକି ପଳେଇଥିଲୁ ଆମ ଅଫିସ୍ ଯାକି। ତ ଆମେ ଆମ ଅଫିସରୁ ଟିକେ ପଳେଇ ଆସିଲୁ। ତାପରେ ରନ୍ଧାରନ୍ଧି କ'ଣ କେମିତି ହେଇଛି ଦେଖିବା। ପିଙ୍କୁନ, କ'ଣ ଧରୁଛ ଏଇଟା? ପିଙ୍କୁନ ଡାଲି ଧରିକି ପିଙ୍କୁନ ଖାଉଛନ୍ତି। ଏସ୍ ଭାଇ, ଦେଖ କେତେ ଭାଇ ଛଡ଼େଇ ଦେଇ ସାରିଲେଣି, ମୁଁ କେତେ ଲେଟ୍ ହେଇଗଲି। ଏସ୍ ବିଶ୍ୱ ଭାଇ ଆଉ ଠିକ୍ କଲେଣି ବିଶ୍ୱ ଭାଇ। ଆଉ ଦେଖ, ଏପଟେ ଡାଲି ପ୍ରସ୍ତୁତି ସରି। ଏବେ ଆମର ଯାଇକି ସୋରିଷ ତେଲ ପଡ଼ିଗଲା। ସୋରିଷ ତେଲ ପଡ଼ିଗଲା। ସିକ୍ରେଟ୍ ମସଲା ଏଇ କାଗଜ ରହିଛି ହେଲା, ମୁଡ଼ିକି ରଖିଛନ୍ତି, କାହାରି ଦେଖାଉନାହାନ୍ତି। ତ ଫାଷ୍ଟ ଅଫ୍ କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ଏ ଦେଖ, ସିକ୍ରେଟ୍ ମସଲା ପକେଇଲେ। ସିକ୍ରେଟ୍ ମସଲା ପକେଇଲା ପରେ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା। ତାପରେ ଏବେ ଏଇଟା ତାଙ୍କର ଏକ୍ସଟ୍ରା ଯାଇକି ଚେରମୂଳି ଆଣିଛନ୍ତି।
अरे, कहना क्या चाहते?
ସରି, ଏଇଟା ଆମର କ'ଣ ନା, ଏଇଟା ଡାଲଚିନି। ଡାଲଚିନି।
क्यों, हिला डाला ना?
ସତ କହିଲ ବେ, ଉଠିବ ବୋଲି ମୁଁ ଜାଣିନଥିଲି। ପିଆଜ ପଡ଼ିଲା, ହେଇଗଲାଣି, ଖାଲି ଭାତଟା ହବ, ଚିକେନଟା ବି ରେଡ଼ି ହେଉଛି। ଆଉ ପୁଅ ରୋଷେଇଆ ସରିଲା ପରେ ପରେ ଆଉ ଗୋଟେ ଚାଲିଗଲା ଝିଅ ରୋଷେଇଆ। ଗତରକୁ କରେଇକୁ କାଟିବ। ଏବେ ଯାଇକି ଆମର ମସଲା କଷା ଚାଲିଛି। ମସଲା ଏବେ ପଡ଼ିଲା। ଏଠି ଅଛି ଆଳୁ, ବାକି ଚିକେନଟା ଆସୁଛି। ଆଉ ତ ଗରମ ଦୋଷରୁ ଥଣ୍ଡା ଗୋଟେ ଆସିଛି, ନାଁଟା ହେଲା ଲିମକା, ସରି, ଲିମକା। ଗାଇସ୍, ଦେଖିପାରୁଥିବେ ଯାଇକି ଆମ ଚିକେନ କଷା ହବ ଅଛି, ଯାହାକି ଆଇଟମ୍ ସବୁ ରେଡ଼ି ହେଇଛି। ଏଇଟା ଡାଲ ଫ୍ରାଏ ଆଉ ଏଇଟା ପନିର। ଛାଡ଼ ଛାଡ଼, ଯାଇଥିଲେ ଏବେ ଆସିଛନ୍ତି।
ଏତେ ବଡ଼ ଏଠି ନଗାଉନି, ଏତେ ବଡ଼ ନାଗନି।
ଖପରା ଖୋଲ ପେଲିଲା ବି ପାରୁଛ।
କି ସବୁ?
ଖପରା ଖୋଲ। ବେଶୀ ଢାଲିବେ ବେଶୀ।
ଉଠ ନା, ଉଠ ନା, ଉଠ ମଦନ, ଏ ମଦନ କହି ମିଲନ ଉଠ।
ମାନେ ଲେବୁଲ ପାରୁଛ।
କିଏ କାଟୁଛି କହ ନା? ଅନିତା ମ୍ୟାଡ଼ାମ୍। ହଁ, ଏଇଠି କଷା ଅଛି। ଏବାର ଆମ ଦେଖି କଷା କଷା ଆସିଯାଇଛି ଏବେ ଟେଷ୍ଟ।
ମୁଁ କିସ କରିବି ତାକୁ ରାତିରେ ଖୋଲିବି।
ରେଡ଼ି ହେଇଗଲାଣି, ଖାଲି ଗରମ ପ୍ରବଳ ଟିକେ ଆସି ବସିଛି। କ'ଣ କାକୁଡ଼ି ଏକା ସାଲାଡ଼ ଏକା ହେଉଛି, ସେଇଟା ହେଇସାରିଲା ପରେ ଗାଇସ୍ ଫାଇନାଲି ଯାଇକି ଆମର ରେଡ଼ି ହେଇଗଲା, ଖାଇବା ଷ୍ଟାର୍ଟ। ମଦନ, ବିଶ୍ୱ ଭାଇ, ମଳେ ଭାତ, ଡାଲି, ଚିକେନ୍, ପନିର। ଯେଉଁମାନେ ସାଧା ଖାଇବେ ପନିର ଅଛି ଆଉ ସାଲାଡ଼। ଆଉ
ବଢ଼ିଆ ଲାଗୁଛି ପୁରା, ମସଲା ଗ୍ରେଭି ଏକ ନମ୍ବର ହେଇଛି, ଏକ ନମ୍ବର।
ଭଲ ଲାଗୁଛି ନା ସାର୍?
ବହୁତ ବଢ଼ିଆ, ଯାହା ହଉ।
ପିଙ୍କୁନୁ ଆମର ପନିର ଦେଇ ଖାଉଛି। ପିଙ୍କୁନୁ, କେମିତି ଲାଗୁଛି ପନିର?
ପନିର ପୁରା ସ୍ପେଶାଲ ପନିର।
ଆহ, ପୁରା ବଡ଼ ସାଇଜ୍।
ମୋର ତ ଭାଇ ଭେଜ ଖାଆନ୍ତି।
କେମିତି ଲାଗୁଛି କହ? ଏସ୍, ବାସ୍ ଖାଇଦିଅ।
ଭେଜ, ତାକୁ ଟିକେ ପଚାର।
କେମିତି ହେଇଛି କୁହ। ହଁ, 2 ପିସ୍ ଦିଅ ଅର୍ଜୁନ ଭାଇ। ଭଲ ହେଇଛି ତ ଅର୍ଜୁନ ଭାଇ? ଅର୍ଜୁନ ଭାଇ, ଭଲ ହେଇଛି ତ? ପପୁଲ ଭାଇ, ପୁରା ଓକେ ତ? ପୁରା ଗୋଟେ ସୁନୀଲ ସାଙ୍ଗ କତିକି ଆସ। କେମିତି ହେଇଛି?
ଖାଇବା କଥା ନୁହେଁ। ଏଇଟା ମଳୟ ପୂଜାରୀ।
ହଁ ସାର୍, ଫୋନ୍।
ପନିର ତା ମସଲା ପଚାରିଲେ ସେ କହୁନାହିଁ ସଙ୍ଗେ ସାଙ୍ଗେ।
ନା କେରକ ଲାଗୁଥିଲା। ଆଉ ତମର ଦିବ୍ୟଶ୍ରୀ ମ୍ୟାଡ଼ାମ କୁଆଡ଼େ ହଉଛି ନା? କେରକ ହେଇଛି? ବାସ୍ ହେଲା, ଆମେ ଏବେ ଖାଇତେ ହଉଛି। ଦୁଣ ଭାଇ, ତମେ କୁହ କେମିତି ହେଇଛି? ୟେସ୍।
ବ୍ୟକ୍ତି ଜଣଙ୍କ ସହିତ।